ବିନା ବିରୋଧରେ ମଧ୍ୟ ବିଧାନସଭା ଚଳିବେ, ନିଶ୍ଚିତ ଭାବେ ଏଇ ନିଷ୍ପତ୍ତି ସେମାନେ ନେଇଛନ୍ତି।
ଅରୁଣ ସାହୁ ନେଇଛ? ଅରୁଣ ହଁ ନା, ଦରକାର ନାହିଁ। ଅରୁଣ ସାହୁର ବାଇଟ୍ କାଇଁ?
ଗତକାଲି କଂଗ୍ରେସ ବିଧାୟକ ମାନଙ୍କୁ ଯେଭଳି ବ୍ୟବହାର କରାଗଲା, ପୋଲିସ ଲଗେଇକି ତାଙ୍କୁ ଟେଲା ପେଲା କରାଗଲା, ତାଙ୍କ
ଅରୁଣ ସାହୁ ବାଇଟ୍ କାଇଁ ନେଇଛ ଟି?
ଟିକେ ନେବେ 10 ସେକେଣ୍ଡ। ତୋ ପାଇଁ ନେଇଛି, ତୋର ନେଇଛି।
ବାସ୍ତବ ଦୁଃଖଦାୟକ କଥା। ବିଧାୟକମାନଙ୍କର ମର୍ଯ୍ୟାଦା କଣ ଏଇଆ? ଆମେ ତ ସାମାଜିକ ନ୍ୟାୟ ପାଇଁ ଲଢୁଛୁ।
ବିଧାୟକମାନେ ଅଭିଯୋଗ,
ସବୁ ବର୍ଗର ଲୋକ, ଆପଣଙ୍କର ST, SC, OBC ଲୋକମାନେ ତାଙ୍କ ସଂଖ୍ୟା ଅନୁପାତରେ ରିଜର୍ଭେସନ ପାଆନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ। ଏଇଟା କୋଉ କଥା? ସବୁଆଡ଼େ ସେଇଥିପାଇଁ ଆମେ ଜାତିଭିତ୍ତିକ ଜନଗଣନା
ସୁରାଇଲା ସୁରାଇ ସୁରାଇ ସୁରାଇ।
ହଁ, କଂଗ୍ରେସ ବିଧାୟକ
ଦାବି କରୁଛୁ। ଏଟା ତ ସରକାରଙ୍କ କର୍ତ୍ତବ୍ୟ, ସମସ୍ତଙ୍କୁ ନ୍ୟାୟ ଦେବେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ। ସବକା ସାଥ ସବକା ବିକାଶ। ଏ 67% ଲୋକଙ୍କର ବିକାଶ ହେଇପାରିବ କି? ଏଇ ଯଦି ଜାତିଗତ ଜନଗଣନା ନ ହେବ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ ପଢୁଆ ଲୋକଙ୍କୁ ନ ଦିଆଯିବ, କ୍ଷମତା କୋଉଠି ଆସିବ?
ଆଜି ଆପଣମାନେ କାହିଁକି ଗୃହତ୍ୟାଗ କଲେ?
ଆମେ ଏଇ କଥା ଶୁଣାଇଛୁ, ସରକାର ଶୁଣୁନାହାନ୍ତି, ଆଲୋଚନାକୁ ନେଉନାହାନ୍ତି, ଗୋଟେ ଉତ୍ତର ବି ଦଉନାହାନ୍ତି। ଏ ବାବଦରେ ତାଙ୍କର ନିଷ୍ପତ୍ତିଟା କ'ଣ ସେ କଥା ବି ସରକାର ଏପର୍ଯ୍ୟନ୍ତ ଜଣେଇଲେ ନାହିଁ।
କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି ତାଙ୍କୁ ମାଡ଼ ମରାକି ତାଙ୍କର ସବୁ ଫୋନ
କାଲି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି, ଟିକେ ମାତ୍ରା ଅଧିକ।
ଆପଣ ତାଙ୍କୁ ନିନ୍ଦା କରିବେ?
ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ପୋଲିସର
27 ତାରିଖ କଂଗ୍ରେସ ବନ୍ଦ ରଖାଯାଇଛି, ଆପଣ ତାଙ୍କ ସହଯୋଗ କରିବେ କାଲି?
ନା, ତାଙ୍କ ବନ୍ଦ ରଖାର ସହିତ ଆମେ ନାହୁଁ। ଆମେ ଯୋଉ କଥା ସାମାଜିକ ନ୍ୟାୟ, ST, SC, OBC ପାଇଁ ଯୋଉ ରିଜର୍ଭେସନ କଥାଟା କହୁଛୁ, ଆମେ ସେଇ ଦିଗରେ ଅଟଳ।